କଣ କଣ ଏସବୁ କହିଯାଉଛୁ ନିର୍ବୋଧ ବାଳିକା?
ହଁ ବାବା, କୋକରା ମାନେ ତ ସବୁ ଶୁଙ୍ଘି ଶୁଙ୍ଘି ଜାଣି ଦିଅନ୍ତି ନା।
ଏଇ ନେତ୍ରା, ପାଟି ଚୁପ୍ କର। ଜାଣିଛୁ, ବାବା ଯଦି ରାଗିଯିବେ ତାହେଲେ ସବୁ କିଛି ପୁରା ଧ୍ୱଂସ କରିଦେବେ, ବୁଝିପାରିଲୁ? ଚୁପ୍। ହଁ ବାବା, ଆପଣ କ'ଣ କହୁଥିଲେ ତ? ମାନେ କୋଉ ଆତ୍ମା ଆଉ କାହାର ନଜର ଆମର ଏଇ ମହଲ ଉପରେ ପଡ଼ିଛି? ବାବା, ଇଏ ହେଉଛନ୍ତି ଆମର ବଡ଼ ବୋହୂମା ରାଜେଶ୍ୱରୀ ରାୟ ଚୌଧୁରୀ, ଆଉ ଇଏ ହେଉଛନ୍ତି ଏ ମହଲର ମାଲିକିଆଣୀ।
ନମସ୍କାର।
ଆୟୁଷ୍ମାନ ଭବ, ସଦାବେଳେ ଏମିତି ଖୁସିରେ ରୁହ। ହେଲେ ଜାଣି ରଖନ୍ତୁ, ଆପଣଙ୍କ ଏ ମହଲରେ ଗୋଟେ ଅତୃପ୍ତ ଆତ୍ମା ଘୁରି ବୁଲୁଛି। ବର୍ଷ ବର୍ଷ ଧରି ସେ ଏଇ ଜାଗାରେ ଘୁରି ବୁଲୁଛି, ଆଉ ତାର ଏ କୁଦୃଷ୍ଟି ଆପଣଙ୍କ ମହଲ ଉପରେ ସବୁବେଳେ ପଡ଼ି ରହୁଛି।
ହେଲେ ବାବା, କିଏ ସେ? ଆପଣ କୋଉ ଆତ୍ମା ବିଷୟରେ କଥା କହୁଛନ୍ତି?
ସେସବୁ ଜାଣିବା ପାଇଁ ମୋତେ ତନ୍ତ୍ର ମନ୍ତ୍ର ଝଡ଼ାଝଡ଼ି କରିବାକୁ ପଡ଼ିବ।
ଠିକ୍ ଅଛି ବାବା, ଆପଣ ଯାହା କରିବା କଥା ସବୁ କରନ୍ତୁ, କିନ୍ତୁ ଯେମିତି ହେଲେ ବି ଏ ଯେଉଁ ଖରାପ ଆତ୍ମାକୁ ଏ ମହଲରୁ ପୁରା ବାହାର କରିଦିଅନ୍ତୁ। ହଁ।
ନାରଙ୍ଗୀ।
ବାବା।
ଏଥର ତନ୍ତ୍ର ମନ୍ତ୍ର ବିଦ୍ୟା ଆରମ୍ଭ କର।
ଆଜ୍ଞା ବାବା।
ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ନାରଙ୍ଗୀ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। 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 ଓଁ ହୁଁ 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 ଚାମୁଣ୍ଡାୟ ସ୍ୱାହା। ଓଁ କ୍ରିଂ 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 ହୁଁ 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 ଚାମୁଣ୍ଡାୟ ସ୍ୱାହା। ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ କ୍ରିଂ ହ୍ରୀଂ ଚଂ ଚାମୁଣ୍ଡାୟ ସ୍ୱାହା। ନାରଙ୍ଗୀ।
ବୁଝିଗଲି ବାବା, ସମସ୍ତଙ୍କ ହାତରେ ଲେମ୍ବୁ ଦେବି।
ସମସ୍ତେ ସେ ଲେମ୍ବୁକୁ ନିଜର ଦୁଇ ହାତ ମୁଠାରେ ବନ୍ଦ କରି ରଖନ୍ତୁ।
ହିଂ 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 ଚାମୁଣ୍ଡାୟ ସ୍ୱାହା। ହେ ଦୁଷ୍ଟ ଆତ୍ମା, ତୁ କୋଉଠି ଅଛୁ? ମୋ ସାମ୍ନାକୁ ଦେଖା ଶୀଘ୍ର। ଏଠି ଯୋଉ ତୁ ଶରୀରକୁ କାବୁରେ ରଖିଛୁ, ଶୀଘ୍ର ତା ଶରୀରକୁ ଫେରିଆ, ଫେରିଆ ତୁ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ବାରଙ୍ଗୀ!
ବୁଝିଗଲି ବାବା, ପୁରା ଘରଟାକୁ ଧୂଆଁମୟ କରିବି।
ଯେମିତି ସେ ଦୁଷ୍ଟ ଆତ୍ମାଟା ଧୂଆଁର କୋପ ସହି ନପାରି ବାସ କରୁଥିବା ଶରୀରକୁ ଫେରି ଆସିବ। ଆସିଗଲା, ଆସିଗଲା ସେ। ମୁଁ ତାକୁ ଅନୁଭବ କରିପାରୁଛି, ମୁଁ ତାକୁ ଅନୁଭବ କରିପାରୁଛି। ଇଏ ମୋ ଆଖ ପାଖରେ ଅଛି, ଏଇଠି ସେ ଅଛି। ଆସନ୍ତୁ, ଆସନ୍ତୁ ମା ସାଆନ୍ତାଣୀ, ଆପଣଙ୍କୁ ଦେଇଥିବା ଲେମ୍ବୁଟା ମତେ ଦିଅନ୍ତୁ। ଆପଣ ଏଥର ଆସିପାରନ୍ତି। ଏବେ ତୁ ଆସ। ଏବେ ତମେ ଆସିପାର। ତୁ ଆସ ମା।
ତୁ ମା ଯା। ଏ ଝିଅ, ତୁ ଏଠିକି ଆ। ଆଚ୍ଛା, ତାହେଲେ ତୁ ଏଇଠି ଅଛୁ?
କିଏ ବାବା? କିଏ କୋଉଠି ଅଛି?
ତୁ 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 ଆଉ କିଏ? ତତେ ହିଁ ମୁଁ ଖୋଜୁଥିଲି, ତତେ ଖୋଜୁଥିଲି।
ମତେ? ମୁଁ ତ ନେତ୍ରା, ଆପଣ ମତେ କଣ ପାଇଁ ଖୋଜୁଥିଲେ?
ଆରେ ଏ ନିର୍ବୋଧ ବାଳିକା, ତୁ ନୁହଁ, ତୋ ଶରୀରରେ ଯୋଉ ଆତ୍ମା ଅଛି ମୁଁ ତା ସାଙ୍ଗରେ କଥା ହଉଛି।
ଆତ୍ମା? ହେଲେ ମା କହୁଥିଲେ ଯେ ଆତ୍ମା ତ ସମସ୍ତଙ୍କ ଦେହରେ ଅଛି।
କିନ୍ତୁ ତୋ ଶରୀରରେ ଆଉ କାହାର ଆତ୍ମା ଅଛି, ଆଉ ସିଏ କାବୁ କରି ରଖିଛି ତୋ ଟୋଟାଲ ଶରୀରକୁ।
କଣ? ମୋ ଦେହରେ କଣ ପାଇଁ ଆଉ କାହାର ଆତ୍ମା ରହିବ?
ପଗଳା ହେଇଯିବି। ଏତେ ପ୍ରଶ୍ନ ନାହିଁ, ଏତେ ପ୍ରଶ୍ନ ନାହିଁ। ନାରଙ୍ଗୀ, ତାକୁ ଧରି ମୋ ସାମ୍ନାରେ ଆଣିକି ବସାଅ, ଯାଅ। ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ।
ଆରେ ଛାଡ଼ ମତେ, ମତେ ଛାଡ଼, ମତେ ଛାଡ଼, ଆରେ ମତେ ଛାଡ଼, ମୁଁ ବସିବିନି। ଆରେ ନା, ମୁଁ ବସିବିନି।
ବସ। ଶରୀରରେ ଆତ୍ମା ନ ବାହାରିଛି ସେ ଯାଏ ଆମେ ଛାଡ଼ିବୁ ନାହିଁ। ବସ।
ମୋ ଭିତରେ କାହାର ଆତ୍ମା ଅଛି?
ଏବେ ହିଁ ଜଣା ପଡ଼ିଯିବ। ଓಂ ହ୍ରୀଂ କ୍ରୀଂ ଶ୍ରୀଂ ଚାମୁଣ୍ଡାୟ ପୂଜା। ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ପୂଜା। ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଜୟ। ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଜୟ। ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଜୟ। ଦେଖ ଦେଖ, ସମସ୍ତେ ଆଖି ଖୋଲିକି ଦେଖ, ସେ ଆତ୍ମା କେମିତି କାଶୁଛି। ଆରେ ମୁଁ ପଚାରୁଛି, କହ ତୋ ନାଁ କଣ, ମତେ ଶୀଘ୍ର କହ।
ମୁଁ କେତେ ଥର କହିବି ଯେ ମୋ ନାଁ ନେତ୍ରା ବୋଲି?
ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା।
ବାବା, ଏସବୁ କଣ କରୁଛ? ବନ୍ଦ କର।
କହ କହ, ଏବେ ତୋ ନାଁ କଣ?
ମୁଁ କେତେ ଥର କହିବି, ମୋର ତ ସେ ଗୋଟିଏ ନାଁ, ନେତ୍ରା। ବାପା ମୋ ଛୋଟ ବେଳୁ ସେ ମୋର ନାଁ ଦେଇକି ଆସିଛନ୍ତି ନେତ୍ରା।
ବହୁତ ବହୁତ ଜିଦି ତୋର, ତୁ ଏତେ ସହଜରେ ମାନିବୁନି ନାରଙ୍ଗୀ।
ବୁଝିଗଲି ବାବା, ଲଙ୍କାଗୁଣ୍ଡ ନେଇକି ଆସ।
ବାବା, ଲଙ୍କାଗୁଣ୍ଡ ହେଲେ କାହିଁକି?
ଆରେ ନେଇକି ଆସ, ଯାହା କହୁଛି ଚୁପଚାପ ସେଇଆ କର।
ଆଚ୍ଛା, ଠିକ ଅଛି ବାବା, ମୁଁ ନେଇ ଆସୁଛି ଏବେ।
ଓ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡା। ଏଇ, ସେଠି ଠିଆ ହେଇଛୁ କଣ? ସେ ଲଙ୍କା ଗୁଣ୍ଡକୁ ସେ ଝିଅ ପାଟିରେ ଭର୍ତ୍ତି କର।
ଲଙ୍କା ଗୁଣ୍ଡ ପୁଣି ମୋ ପାଟିରେ?
ଆରେ ଏମିତି ଅନେଇଛ କଣ? ସେ ଲଙ୍କା ଗୁଣ୍ଡ ତା ମୁହଁରେ ପୁରାଅ।
ହଁ ବାବା, ଏଇ ସାଙ୍ଗେ ସାଙ୍ଗେ ତା ପାଟି ଭିତରେ ଭର୍ତ୍ତି କରୁଛି।
ରଙ୍ଗେ।
ଆରେ ଛାଡ଼, ଛାଡ଼ ମତେ, ଆରେ ଛାଡ଼, ଛାଡ଼ ମତେ, ଛାଡ଼, ମୋ ପାଟିରେ ଲଙ୍କା ଗୁଣ୍ଡ ପକାଉନି, ଛାଡ଼ ମତେ, ମୋ ପାଟିରେ ଲଙ୍କା ଗୁଣ୍ଡ ପକାନି, ମତେ ଛାଡ଼।
ରୁହ।
ନାଇଁ ମନ୍ତ୍ର ଖୁଡ଼ି।
ଏମିତି ଧରିଛି କଣ? ସେ ଲଙ୍କା ଗୁଣ୍ଡ ସେ ପାଟିରେ ପୁରା।
ମୁଁ ଏଇ ଲଙ୍କା ଗୁଣ୍ଡ ଖାଇବିନି, ମତେ ଦିଅନି।
ତୋର ଏତେ ସାହସ, ତୁ ମୋ କଥା ମାନିବୁନି?
ନାଇଁ, ମୁଁ ମାନିବିନି, ମୁଁ ଆପଣଙ୍କ କଥା ମାନିବିନି।
ନାରଙ୍ଗୀ, ସେ ଝିଅର ହାତକୁ ରସିରେ ବାନ୍ଧିଦେ।
ଠିକ ଅଛି ବାବା।
ଛାଡ଼ ମତେ, ଛାଡ଼, ଛାଡ଼ ବାବା, ମତେ ଛାଡ଼। ମତେ କଣ ପାଇଁ ବାନ୍ଧିଛ? ମୋ ଭିତରେ କାହାର ବି ଆତ୍ମା ନାହିଁ। ଛାଡ଼ ମତେ, ଛାଡ଼। ଜମା ଆସନି ମୋ ପାଖକୁ, ଫିଙ୍ଗିଦେବି ଏଇଟା କହୁଛି। ଆସିବନି ମୋ ପାଖକୁ, ନହେଲେ ଏଇଟା ଫିଙ୍ଗିଦେବି।
ସେଟା ରଖ ସେଠି, ରଖ ସେଠି, ରଖ କହୁଛି।
ଛାଡ଼ ମତେ, କଣ ପାଇଁ ଏଇଠି ମତେ ବାନ୍ଧିକି ପକାଇଛ? ରାଜେଶ୍ୱର ରାୟଚୌଧୁରୀ, ଏମାନଙ୍କୁ ମନା କର। ଏ ଆତ୍ମା ଫାତ୍ମା ମୋ ଦେହରେ କିଛି ବି ନାହିଁ, ମତେ ବଞ୍ଚାଅ।
ତୁ ସହଜରେ ମୋ କଥା ବୁଝିବୁ ନାହିଁ, ଦେଖୁଛି ଏବେ ତୋ କଥା।
ମନ୍ତ୍ର ଗୁଡେ ପରିଆପା, ମୋ କଥା ଟିକେ ଶୁଣ। ଏମାନଙ୍କୁ କୁହ ମତେ ଛାଡ଼ିଦେବେ, ମତେ ବଞ୍ଚାଅ।
ଏତେ ସହଜରେ ମାନିବୁନି ନାଇଁ? ମୁଁ ଏବେ ତୋ କଥା ବୁଝୁଛି।
ମୁଁ କିଛି ଜାଣିନି ବାବା, ମତେ ଛାଡ଼ି ଦିଅ। ହିରୋ, ମତେ ବଞ୍ଚା। ହିରୋ, ତୁମେ କୋଉଠି ଅଛ? ହିରୋ, ମତେ ବଞ୍ଚା। ହିରୋ, ମତେ ବଞ୍ଚା।
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,